Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ଆକ୍ଚୁଆଲି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏବେ 4ଟା ବାଜିଲାଣି, 4ଟା ପ୍ଲସ୍ ହେଇଗଲା, ମାନେ ସରି ସରି, 4ଟା ହେଇନି, 4ଟା ହେବ। କିନ୍ତୁ ଆମ ପାଗଟା ଇଆଡ଼େ ପୁରା 5ଟା ଭଳି ହେଲାଣି, କାରଣ ବର୍ଷା ପ୍ରବଳ ଜୋରେ ଉଠେଇଛି। ତ ତା ଭିତରେ ମୋତେ ସାବିତ୍ରୀ ପାଇଁ ଶାଢ଼ୀ ଫାଢ଼ୀ ସିଲେଇ କରିବାର ଅଛି। ତ ସେଥିପାଇଁ ମୁଁ ଭାବିଛି ଟିକେ ବ୍ଲାଉଜ୍ ଦେବାକୁ ଯିବି। ତ ଚାଲନ୍ତୁ ଦେଖୁଛି କ'ଣ କ'ଣ ନେଉଛି ସିଲେଇ କରିବା ପାଇଁ। ତ ଏଇଟା ଗୋଟେ କୁର୍ତ୍ତୀଟେ, ଏଇଟା ଗୋଟେ କୁର୍ତ୍ତୀଟେ ଅଛି। ତ ୟାର ଟିକେ ହାତ ମୋତେ ଛୋଟ କରିବାର ଅଛି। ଏଇଟା କଥା ମୁଁ କରିଦେଇଥାନ୍ତି, ସବୁ ରଖିଥିଲି, କିନ୍ତୁ ମୁଁ ତ ଆଉ କରିପାରିବିନି, ଦେହଟା ମୋର ଭଲ ରହୁନି ଯେହେତୁ କରିପାରୁନି। ଏଇଟା ବି ଗୋଟେ କୁର୍ତ୍ତୀଟେ ନୂଆଟେ, ଏଇଟାକୁ ବି ଟିକେ ହାତ ଟିକେ ଛୋଟ କରିବାର ଅଛି। ବାକି ଏଇଟା, ଏ ଶାଢ଼ୀଟା ତ ଆପଣମାନେ ଦେଖିଥିବେ, ଭିଡ଼ିଓରେ ଦେଖେଇଥିଲି। ଏ ଶାଢ଼ୀଟା ମୋ ପାଇଁ ଆକ୍ଚୁଆଲି ବ୍ଲାଉଜ୍ ବନେଇବି ମୋର, ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ବାକି ଏଇଟା ଗୋଟେ ଯେଉଁ ପ୍ଲେନ୍ଟା ଆପଣମାନେ ଦେଖେଇଥିଲେ, ୟାର ଗୋଟେ ବ୍ଲାଉଜ୍ ବନେଇବାର ଅଛି। କେତେଟା ଶାଢ଼ୀ ମୋ ପାଇଁ ପର୍ସନାଲି ରଖିବି, କାରଣ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଏ ଶାଢ଼ୀ। ଆଉ ଏଇଟା ତ ମୋର ଫେଭରେଟ୍, ଆପଣ ଜାଣିଥିବେ, ପିନ୍ଧିଥିଲି। ଏଇଟା ବି ବ୍ଲାଉଜ୍ ବନେଇବାର ଅଛି। ତାପରେ ବାକି ଏଇଟା ଗୋଟେ ବଢ଼ିଆ ଶାଢ଼ୀ ଆସିଛି, କିନ୍ତୁ ୟାର ବ୍ଲାଉଜ୍ ବନେଇ ସାରିଲା ପରେ ହିଁ ଭିଡ଼ିଓ ବନେଇବି। ତ ଯେଉଁମାନଙ୍କୁ ଏଇଟା ଦରକାର ନା, ମୁଁ ପିନ୍ଧିଲା ପରେ ହିଁ ଆପଣମାନଙ୍କୁ ଦେଖିବି ଏଇଟା କେମିତି କ'ଣ ଲୁକ୍ ଆସୁଛି, ତ ସେମାନେ ଅର୍ଡ଼ର କରିପାରିବେ। ବହୁତ ହି ସୁନ୍ଦର ଅଛି। ଆଉ ୟାର କପଡ଼ା ତ ଦେଖୁଥିବେ କେମିତି, ବହୁତ ହି ବଢ଼ିଆ ଅଛି, ମାନେ ଏତେ ହାଲକା ଲାଗୁଛି ଶାଢ଼ୀ, ବହୁତ ହି ବଢ଼ିଆ ଅଛି। ଆଉ ରେଞ୍ଜ ଟିକେ ହାଇ ଅଛି, କିନ୍ତୁ ବହୁତ ହି ବଢ଼ିଆ ଅଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ନେଇଯିବା। ଦେଖିଲେ ତ କେଉଁ କେଉଁ ଶାଢ଼ୀ ଅଛି, କିନ୍ତୁ ମୋର ସବୁଠୁ କିନ୍ତୁ ଏଇଟା ହିଁ ଫେଭରେଟ୍ ଲାଗୁଛି। ଏଇଟା ବନେଇ ସାରିଲା ପରେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି ୟାର କେମିତି କ'ଣ ଲୁକ୍ ଆସୁଛି, ସେବେ ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା। ସେଟା ନୂଆ ଯେହେତୁ ମୁଁ ବ୍ଲାଉଜ୍ ବନେଇନି, ବ୍ଲାଉଜ୍ ବନେଇଲେ ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କର କାହାର ଦରକାର ଥିବ, ସେ ଶାଢ଼ୀ ପାଇଁ ମୋତେ ଅର୍ଡ଼ର କରିପାରିବେ। ଏବେ ବି ଦେଖେଇ ଦିଅନ୍ତୁ ଖୋଲିକି, ସେ ସେଠି ଦେଖେଇ ବ୍ଲାଉଜ୍ ଯେଉଁଠି ବନେଇବି ସେଠି ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓଟା କେମିତି କରନ୍ତୁ। ତା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସୁନ୍ଦର ସୁନ୍ଦର ଜୁଏଲାରୀ ଭିଡ଼ିଓ, ଶାଢ଼ୀ ଭିଡ଼ିଓ, ବ୍ଲଗିଂ ଭିଡ଼ିଓ ସବୁ ଗୋଟିଏ ଦିନରେ ଆଣିଦେବି। ତ ତା ପୂର୍ବରୁ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ଗୁଡୁର ଆଜି ମନପସନ୍ଦର ଫେଭରେଟ୍ ଖାଇବା ହେଇଯାଇଛି। ସବୁବେଳେ ଲଗେଇଲା ଗୁଡୁ ଯେ ମୁଁ ଆଜି ଚକୁଳି ଖାଇବି, ଚକୁଳି କି ମଟର ତରକାରୀ। କେମିତି ହେଇଛି ଝିଅ କଡ଼େଇ ପିଠା? ଭଲ ହେଇଛି ନା? ଆଜି ସାଙ୍ଗମାନେ କଡ଼େଇ ପିଠା ପଚାରୁଥିବେ କ'ଣ କଡ଼େଇ ପିଠା କ'ଣ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଗ୍ୟାସ୍ଟି ଯେହେତୁ ସରିଯାଇଛି, ସାର୍ ଆଣିନାହାନ୍ତି, ତ ସେଥିପାଇଁ ଏଇଟା ହେଉଛି କଡ଼େଇ ପିଠା। ମାନେ ମୁଁ ଏଇଟାକୁ ଆକ୍ଚୁଆଲି କଡ଼େଇରେ ହିଁ କରୁଛି, ଦେଖୁଥିବେ। ତ ସେଥିପାଇଁ ଏଇଟାକୁ ମୁଁ କହିଲି ଯେ କଡ଼େଇ ପିଠା। ତରକାରୀ ହେଇଗଲାଣି, ମଟର ତରକାରୀ ମୁଁ ମୋ ପାଇଁ ବାହାର ନେଇଛି। ତାପରେ ଏଠି ମୋର ପିଠା, କଡ଼େଇ ପିଠା। ଆଉ ଯେହେତୁ କଡ଼େଇରେ ଏଇଠି, ତ ୟା ନାଁଟା ହେଉଛି କଡ଼େଇ ଚକୁଡ଼ି। ଆଉ ଦେଖନ୍ତୁ, ପିଠାଟା ପୁରା ମସ୍ତ ହେଇଛି, କିନ୍ତୁ ଏଇଆ ହେଉଛି କଡ଼େଇରେ ଯେହେତୁ ହେଉଛି, ମାନେ ପୁରା ପତଳା କରିପାରୁନି, ମୋଟୁ ମୋଟୁ ହେଇଛି। ଆଉ କାହିଁକିନା ତାୱା ତ ବସିବନି ଇଣ୍ଡକ୍ସନ୍, ଜାଣିଛନ୍ତି, କେବଳ ଇଣ୍ଡକ୍ସନ୍ ବାଲା ହିଁ ବସିବ। ତ ଏଇ କଡ଼େଇଟା ହିଁ ମୋର ଇଣ୍ଡକ୍ସନ୍ କଡ଼େଇଟା। ପୁରା ମୋଟୁ ମୋଟୁ ହେଇକି ପିଠାଟା, ନରମ ନରମ ପିଠାଟେ ହେଉଛି। ସକାଳ ଖାଦ୍ୟ ଖାଇ ନେବା, ପିଠା ମଟର ତରକାରୀ। ଆଉ ଆଜି ତ କିଛି ରୋଷେଇ କରିବିନି, କାରଣ ଭାତ କାଲିଠୁ ଅଲରେଡ଼ି ଅଛି। କଲରା ଆଉ ଆଳୁ ଏମିତି କାଟିକି ରଖିଦେଇଛି, ଚିପ୍ସ ବନେଇଦେବା, ଟିକେ ଭଜାଭୁଜି କରି ଖାଇନେବା। ଆଉ ଝିଅ ପୁଣି ଲାଗି ପଡ଼ିଛି ଗୋଟେ ଆର୍ଟ କରିବାରେ। କ'ଣ ଏଇଟା କରୁଛୁ ଝିଅ? ଦେଖନ୍ତୁ କେମିତି ଆର୍ଟ ସେ ତାର ଚଲେଇଛି। ଆର୍ଟ ଶିଖିବାକୁ ତାର ବହୁତ ଇଚ୍ଛା, କିନ୍ତୁ ଏଠି କିଛି ଶିଖିବାର ଚାନ୍ସ ହିଁ ନାହିଁ, କେହି ଶିଖୁନାହାନ୍ତି ବୋଲି ତାକୁ ମୁଁ ଟିକେ ଛାଡ଼ି ପାରୁନି କୁଆଡ଼େ। ଦେଖି ସିଧା ଦେଖେଇଦେବା ଝିଅ। ଚାଲିଛି। ଆଉ ଅଧା ଅଧି କରିସାରିଲାଣି ଦେଖୁଥିବେ। ତାକୁ ପୁଣି ତାକୁ ଗୋଟେ କ'ଣ କଲ, ଏତେଟା ତ ମାନେ କ୍ଲିଅର୍ ଭାବରେ ସେ କରିପାରୁନି, ଯେହେତୁ ସେ ଶିଖିନି, କ୍ଲିଅର୍ ଭାବରେ କରିପାରୁନି। କିନ୍ତୁ ଦେଖି ଦେଖି ଯାହା ଯେମିତି ଆସ୍ତେ ବହୁତ ଅଳ୍ପ ବହୁତ କରୁଛି। ଆଉ ଦେଖନ୍ତୁ, ଏବେ ତାର କମ୍ପ୍ଲିଟ୍ ହେଇଗଲା ଏଇଟା। ଏମିତି ହିଁ ମାନେ ଫୋନ୍ ଅଛି ଯେହେତୁ ଚେଷ୍ଟା କରିଛି। ଆଉ 80% ଖଣ୍ଡେ ତ ସେମ୍ ସେମ୍ ମୋତେ ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଆର୍ଟଟାକୁ ଶିଖେଇବା ଦରକାର କି ନାହିଁ, ଏଇଟା ଆପଣମାନେ ନିହାତି ଭାବରେ କହିବେ, କାରଣ ଆର୍ଟ ପାଇଁ ତା'ର ବହୁତ ହି ଦୁର୍ବଳତା ରହୁଛି। ଆଉ ଶାଢ଼ୀ ପାଇଁ, ଫ୍ୟାନ୍ସି ଶାଢ଼ୀ ପାଇଁ କେତେ ଜଣ ପଚାରିଥିଲେ। ତ ଫ୍ୟାନ୍ସି ଶାଢ଼ୀର ଭିଡ଼ିଓ ଆକ୍ଚୁଆଲି ମୁଁ କରିପାରିନି। ତ ବାକି ଯେଉଁ ଫ୍ୟାନ୍ସି ଶାଢ଼ୀ ମୋ ପାଖରେ ଅଛି, ତାର ଏଇଟା ଗୋଟେ ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଉଛି। ସର୍ଟରେ ବି ପକାଇଥିଲି। ଯଦି ଏଇଟା କେହି ଚାହୁଁଛନ୍ତି, ନିହାତି ବୁକିଂ କରିପାରିବେ। ଷ୍ଟୋନ୍ କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି। ତ ଯାହାକୁ ବି ଦରକାର, 2500 ରହିବ ୟାର ପ୍ରାଇସ୍ ରହିବ 2500 ଟଙ୍କା। ୟାର ବ୍ଲାଉଜ୍ରେ ବି ୱାର୍କ ଅଛି, ଦେଖୁଥିବେ, ବହୁତ ସୁନ୍ଦର କାମ ହେଇଛି। ଯାହାକୁ ବି ଦରକାର, ପ୍ଲିଜ୍ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ନମ୍ବର ତ ଆପଣମାନେ ଜାଣିଛନ୍ତି ମୋର, 9337438286। ତ ନିହାତି ଭାବରେ ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ନମ୍ବର ମୁଁ ଦେଇଦେଉଛି। ତ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜୟ ଜଗନ୍ନାଥ।